ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଶାରଳାଙ୍କ କୃପାରୁ ଭଲରେ ଥିବେ। ଆଉ ମୋ ବ୍ଲଗ୍ ନେକ୍ସଟ ପୂର୍ବ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆକ୍ଚୁଆଲି କାଲିର ଯେଉଁ ଭିଡ଼ିଓ ମୁଁ ପକାଇଥିଲି, ତା ଦେହରେ କ୍ରିଶୁ ଆଉ କ୍ରିଶୁ ବାବା ଓନ୍ଲି ଯାଇଥିଲେ ବୁଲିବା ପାଇଁ। ମୁଁ ଆପଣମାନଙ୍କୁ ବି କହିଥିଲି କି ସେ ଦୁଇ ଜଣ ଯାଇଛନ୍ତି ଆଉ ଫାର୍ମ ଦେଖିବା ପାଇଁ। ଆଉ ଆମେ ବି ଯାଇଛୁ ସେଠିକି। ଆମେ ପ୍ରଥମରୁ ଯେବେ ଷ୍ଟାର୍ଟ ହେଲା, ଆମେ ସେଠି ଯାଇକି ପୁରା ଦେଖି ଦେଖି ଆସିଥିଲୁ। ଆଉ ସିଏ ଯାଇଥିଲେ ଯେହେତୁ, କହିଲେ ସମସ୍ତଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇକି ନେବି। ତେଣୁକରି ମୁଁ ଆପଣମାନେ ଦେଖନ୍ତୁ, ତାକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଓକେ, ଆଜି ଦିନରେ କ'ଣ କ'ଣ ଘଟୁଛି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ରଜ ଇଏ କେମିତି ହଉଛି?
ଦେଖ, ମ୍ୟାଗି ଖାଇବ ବୋଲି କେମିତି କାନ୍ଦୁଛି। ମୁଁ ତା ପାଇଁ ଟିକେ ମ୍ୟାଗି ବସେଇ ଦେଇଛି ଏଠି। କହିଲୁ ହାଏ। ତାତିଛି? ଆଚ୍ଛା, ଖାଇଲ, ନିଜେ ନିଜେ ଖାଅ। ତାତି? ଓ ନୋ ବେବି, ତାତି। ଖାଇଦିଅ, ଖାଇଦିଅ। ଏ ସେ ମ୍ୟାଗି ଖାଉଛି, ଆପଣଙ୍କୁ ଦେଖେଇକି ଖାଉଛି। ଦେଖ, ମ୍ୟାଗି ଖାଉଛ? କେମିତି ଖାଉଛ? ଟିକେ ଖାଇଦେଲ, ଖାଇଦେଲ। ଟେଷ୍ଟି ଟିକେ କହିଦେଲ, ଟେଷ୍ଟି କହିଦେଲ ଟିକେ। ଆଉ ତମ ବାବା କୁଆଡ଼େ ଗଲେ? କାମ କରିବାକୁ ଯାଇଛନ୍ତି। ସେ ମାଗୁଛନ୍ତି, ତାଙ୍କୁ ଟିକେ ଦେଲ, ତାଙ୍କୁ ଟିକେ ଦେଲ। ନା, ସେ ଦବନି। ଆଉ କ'ଣ କହୁନ ଟିକେ? ABCD ଡାକିଲ। ତାପରେ ଆଉ କିଛି? ଏ ଗଳି ପଇଲା ରେ ମ୍ୟାଗି। 1 2 ଡାକିଲ ଟିକେ। ଆସିବନି? ର ବେବି ଅଛି। 1 2 ଡାକି। 1। ମୁଁ ଖାଇବିନି, ମୁଁ ଖାଇବିନି। ଯାହା ଖାଇବ, ଯାହା ହେଲେ ମୋତେ ଟିକେ ଦବ। ମୁଁ ଖାଏ ନ ଖାଏ, ସେ କିନ୍ତୁ କହିବ ତମେ ଖାଅ ବୋଲି। ଏବେ ଟିକେ ଖାଇଦେବ, ମନ ଭରିଯିବ କି ଇଆଡ଼କୁ ମାନେ ମାମାଙ୍କର ଖାଇବ। କେମିତି ଖାଉଛି ଦେଖ, ଦେଖ, ଦେଖ। ଇଲୋ ବାବା ଲୋ। ABCD ଡାକ ଟିକେ। 1 2 ଡାକିଲୁ। ଏ 1 କୁଆଡ଼େ ଯାଇଛି? 3, 4, 1 1 1 କହିବନି କାଇଁ? ନାଇଁ, ସେ 1 ଫାନ୍ କହିବନି। କେମିତି ରୋଲ୍ କରୁଛି ଦେଖନ୍ତୁ। 3, 4। ଆଉ ଗୋଟେ ଟାଟା କରିଦେଲୁ। ତାତି ତାତିଛି, ତାତି। ହଉ, ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଆମେ ଏବେ ସକାଳ ଖାଇବା ଖାଉଛୁ। ଆମେ ଦୁଇ ଜଣ ବସି ଖାଉଛୁ। ସେଥିରେ ଖାଇବା ଷ୍ଟାର୍ଟ କରିଦେଲେ। ଆଜି ଗୋଟେ ସ୍ପେଶାଲ ଜିନିଷ ଦେଖ, ଆମ୍ବୁଲ ଚକଡ଼ା ଖାଇବା ଆସୁଛି। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଲଗା ପ୍ରକାର ଆଇଟମ୍। ଏଇଟା ଆଳୁ ବାଇଗଣ, ବଢ଼ି, ପଣସ ମଞ୍ଜି, କଖାରୁ ଲଟା ସନ୍ତୁଳା। ଆଉ କେବେ ଆଉ ଥରେ ହେବ, ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି। ଆଉ ଆମର ଗୋଟେ ଆଳୁ ବାଇଗଣ ଭର୍ତ୍ତା ହେଇଛି। ଆଉ ପଖାଳ ସେ ଖାଉଛି। ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଗରମ ଖାଉଛି। ଆମେ ଏବେ ଖାଉଛୁ। ଆପଣମାନେ ଖାଇସାରିଲେ ନାହିଁ ଜଣେଇବେ। ଆଉ ମୁଁ ଖାଇସାରି ଆପଣଙ୍କ ସହିତ ଦେଖା କରୁଛି।
ଦି ଜଣଙ୍କର ଆଜି ଜୋରସୋରରେ ଝଗଡ଼ା ହେଇଛି ଦି ଭାଇଙ୍କର, କେବଳ ଏଇ ଛତା ପାଇଁ। ଦିଟା ଛତା ଅଛି, ସିଏ ଦି ଜଣ ଇଏ ଧଇଲା ବେଳକୁ ତାକୁ ତାର ଇଚ୍ଛା ହେଉଛି। ଏମିତି ହେଇକି ଆଜି ଦେଖ କେମିତି ହଉଛନ୍ତି। ଆଉ ତା ବଡ଼ ମାମା ତାଙ୍କୁ ଦି ଜଣଙ୍କୁ ଆଣିକି ବସି ବୁଝେଇବାରେ ବ୍ୟସ୍ତ ରହିଛି। ସିଏ ପୁରା କାନ୍ଦି ବୋବେଇ ନୟାନ୍ତ। ଇଏ କ'ଣ ଚାଲିଛି ସବୁ? ଏ ଛତା ତଳେ କିଏ କି? ହାଉ, ଟିକେ ହାଇ କରିଦେଲୁ ଗୁଗୁ, ଗୁଗୁ, ଟିକେ ହାଇ କରିଦେଲୁ। ଗୁଗୁଲା ଟିକେ ଇମର୍ଜେନ୍ସି ପଡ଼ିଯିବ। ଇଲେ ଖାଲି ମାଡ଼ଳ ହେଇଠି ମାଡ଼ଳ। କେମିତି ହଉଛନ୍ତି ଦି ଭାଇଙ୍କର ସବୁବେଳେ ଖାଲି କୋରାକୋରି, ମରାମରି। ଦେଖ କେମିତି ହଉଛନ୍ତି। ଅନା ଅନା, ଟିକେ ହାଇ କରିଦେଲୁ ଗୁଗୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ ଗୋଟେ।
ସର୍କସ କରୁଛୁ।
ଖାଲି ଶସ୍ତା କରୁନା, ସବସ୍କ୍ରାଇବ କରୁନା।
ଦେଖ, ସର୍କସ।
ଏ ଦେଖ, ଆଉ ଗୋଟେ ପିଲା କେମିତି ସର୍କସ କରୁଛି ଦେଖ।
ଇଏ ଆମର
ସେୟାର କରିବେ, କମେଣ୍ଟ କରିବେ।
ଲୋ ମୋ ବୋପା, ମୁଁ ମରି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଥରେ, ଆଉ ଥରେ, ଆଉ ଥରେ। ଆମ ସମସ୍ତଙ୍କୁ ବହୁତ ଭଲ ପାଇବେ କହିଲେ। ଲୋ ବୋପା, ମରିଯାଏ। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହବ, କାରଣ କାହିଁକି ନା ଗୁଗୁ ଆଜି ବହୁତ ମାଡ଼ଗୋଳ କରିଛି କ୍ରିଶୁ ସହିତ। ଇଏ ତା ନନା କାଡ଼େ। ତୁ ତା ନନା ଦି? ଆଉ ମାଡ଼ଗୋଳ କେମିତି କରୁଛୁ ତୋର କୁନି ଭାଇ ସହିତ?
ସେୟାର କରିବେ, କମେଣ୍ଟ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ। ହା ହା ହା। ଆଉ କ୍ରିଶୁ ଟିକେ କହିଦେଲୁ। କ୍ରିଶୁ ସିଏ ଖାଲି ଛତାରେ ଲାଗୁଛି। ନୂଆ ଛତା ତାର ଦରକାର ନାହିଁ, ତା ଗୁଗୁ ନନାର ଏକୋଇଶିଆ ଛତା ତାର ଦରକାର, ଅଷ୍ଟମୀ ଛତା। ଆଉ ଆଜି କ'ଣ ଖାଇଛ ଟିକେ କହିଲ? ଆଜି କ'ଣ? ଇଏ ମୁନୁ, ଇଏ ଗୁଗୁ, ଇଏ ମୁନୁ, ଇଏ ସେ କିଏ? ମୁଁ ଚିହ୍ନି ତ, ସେ କିଏ? ଗଣେଶ, ଗଣପତି ବାପା ମୋରିଆ। ଆଉ ଇଏ ଚିହ୍ନେଇ ଦେଲେ ଟିକେ ତାଙ୍କ ସମସ୍ତଙ୍କୁ। ମୁଁ ଆଉ ଜାଣିନି, ତମେ ଟିକେ କହୁନ। ହୁଁ, ତାପରେ ତାପରେ ଆଉ ଇଏ ଏଇଟା ଇଏ କିଏ? ଇଏ କିଏ? ଗୁଗୁ। ଆଜି ଗୁଗୁ କ'ଣ ଖାଇଛି? ଆଉ ସିଏ କିଏ? ସିଏ ନାନୁ। ଆଉ ସିଏ ତାକୁ ନାନୁ ଡାକେ ଛୋଟବେଳୁ। ଆଉ କ'ଣ ଖାଇଛ ଟିକେ କହୁନ, ତମେ କ'ଣ ପସନ୍ଦ କର ଖାଇବାକୁ? ଭାତ? ଖାଲି ଲାଇକ୍, ସେୟାର, କମେଣ୍ଟ କହିଲେ କ'ଣ ହବ? ଆଜି କ'ଣ ଖାଇଛ କହିଲେ ହବ ନା। ଆଉ ତମେ ଆଜି କ'ଣ ଖାଇଛ? ଚିକେନ, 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 ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚିଙ୍ଗି, ଚିଙ୍ଗି। ସେ ଚୁଙ୍ଗୁଡ଼ି ଖାଇବାକୁ ତାର ବହୁତ ପସନ୍ଦ। ଚୁଙ୍ଗୁଡ଼ି ଦେଖିଲେ ସେ ପାଗଳ। ସକାଳୁ ଆଜି ଖୋଜୁଛି। କ'ଣ ଆଜି ଖୋଜୁଥିଲ?
ମାନେ ଆମ କତିକି ଆସିଛନ୍ତି ଲିମା ଆଣ୍ଟି ଆଉ ଆର୍ଟିଷ୍ଟ ବନ୍ଦିତା ଆସି ପହଞ୍ଚିଗଲେଣି, ଦେଖନ୍ତୁ। ଆଉ ଇଏ ସବୁ କ'ଣ ହଉଛନ୍ତି? ଏ ଗୁଗୁ, ଇଏ କିଏ? ଆଣ୍ଟି। ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଟିକେ କହିଦେଲୁ। ଗୁଗୁଟା କହିଦେ। ଗୁଗୁ, ଗୁଗୁ ଏବେ କେମିତି କହିବ ଆଣ୍ଟି ଚ୍ୟାନେଲ? ଦେଖି କ'ଣ ହଉଛି, ଦେଖ, ଦେଖ ଟିକେ। ଆଜି ବର୍ଷା ପାଗ ପୁରା ମସ୍ତି ଚାଲିଛି।
ବର୍ତ୍ତମାନ ସବୁ ମସ୍ତି ସରିଗଲା। ବର୍ଷା ହେଉଥିଲା, ତେଣୁକରି ମୁଁ ଆଜି ସଫା କରିପାରିନଥିଲି। ପ୍ରାୟ 2ଟା 2:30 ଖଣ୍ଡେ ହେବ, ମୁଁ ଯାଇକି ଲିମାଙ୍କ ଘରେ ସଫା କରୁଛି, କାରଣ ତାଙ୍କ ପାଣିଟା ବହୁତ ଭଲ। ତେଣୁକରି ମୁଁ ଜଲ୍ଦି ଜଲ୍ଦି ସଫା କରୁଛି। ବର୍ଷା ବି ହେଉଛି, କେମିତି ଶୁଖେଇବି? ଏବେ ମୁଁ ଯାଉଛି ଛାତ ଉପରକୁ, ଦେଖିବା ଶୁଖେଇବି କି କ'ଣ କରିବି ଜଣାପଡ଼ୁନି।
ଏତେ ଜୋରେ ବର୍ଷା ଉଠେଇଛି, ଫିର୍ ବି ମୁଁ ଏତେ ସଫା କରିକି ଆଣିଛି ଆଜି ଶୁଖେଇବା ପାଇଁ। ଶୁଖେଇଦେବା, ଦେଖିବା କ'ଣ ହେଉଛି। ଆମ ଲିମାର ମୋର ଆଇଛୁ ଏଠି ବସିବାକୁ। ଏଇଟା ମୋର ଛୋଟ ଫୁଲ ବଗିଚା।
ଆମର ଗୋଟେ ଏଇଟା ମିନି ବଗିଚା। ଏଇଟା ହେଉଛି, ଏଇଟା କି କନିଆରୀ ଗଛ ଲିମା? ଏଇଟା ବୁଦା କନିଆରୀ ଗଛ। କେତେ ବଢ଼ିଆ ଭାବରେ ଫୁଲ ସବୁ ଫୁଟିଛି। ଆଉ ଏମିତି ଏମିତି ଅଳ୍ପ ଗଛ ଲାଗିଛି। ଆଉ ଦେଖ, ଇଏ ପୁରା କେତେ ଛୋଟ ଛୋଟ ଡାଳିମ୍ବ ଗଛ, ତା ଦେହରେ କେମିତି କଢ଼ ହେଇଛି ଦେଖ। ପୁରା ଇଣ୍ଟରେଷ୍ଟିଂ ସିନ୍। ମଞ୍ଜି ପଡ଼ିକି ଗଛ ହେଇଥିଲା, ମୁଁ ତାକୁ ଖାଲି ସାଇଜ କରିଦେଇ ଯାଇଥିଲି। ବଣ ହେଇଯାଇଛି ପୁରା, ଆମେ କେହି ନଥିଲୁ ଘରେ ଯେହେତୁ। ଦେଖ କେତେ ମାନେ ବହୁତ ବ୍ୟୁଟିଫୁଲ୍ ଇଣ୍ଟରେଷ୍ଟିଂ ସିନ୍ ଦେଖ, ଦୁଇଟା ଗଛରେ, ଛୋଟ ଛୋଟ ଗଛରେ କଢ଼ ହେଇଛି। ଛୁଆଙ୍କ ପାଇଁ ଏଇଟା ବଢ଼ିଆ। ଆପଣମାନେ ଏହାକୁ ବାଟିକି ଝାଡ଼ା ହେଲେ ପିଲା ଆଉ ଖୁଆଇ ପାରିବେ ଏ କଢ଼ ଗୁଡ଼ାକ। ଆଉ ଫଳ ଫଳିଲେ ମୁଁ ନିହାତି ଦେବି। ଏସବୁ ଲାଗିଛି ଭୁସରଙ୍ଗ ଗଛ, ଟେବୁଲ ଗୋଲାପ, ରଜନୀଗନ୍ଧା, ଆଉ ଏଇଟା ଆମର କ'ଣ ସେବତୀ ଗଛ। ବଣ ହେଇ ସବୁ ସଫା ହେବ। ଆଉ ସାଙ୍ଗମାନେ, ରାତି ହେଇଗଲାଣି। ଆଉ ଯେତିକି ବି ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବର୍ଷା ତ ପାଗ ଜୋର ଥିଲା, ଆଉ କିଛି ମୁଁ ବି ଭିଡ଼ିଓ ବି ବହୁତ ଲଙ୍ଗ୍ ହେଉଛି, ତେଣୁକରି ଆପଣମାନଙ୍କ ଇଣ୍ଟରେଷ୍ଟ କମିବ। ତେଣୁକରି ଯେତିକି ବି ଭିଡ଼ିଓ ହେଇଛି ସେତିକି ଆଜି ପାଇଁ। ଆଉ କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Okay, bye, good night. ରାତି ହେଇଗଲାଣି, ବାଏ ବାଏ, ଶୋଇପଡ଼।